ଜଗତଗୁରୁ ମହାପ୍ରଭୁ ପ୍ରଭୁଙ୍କର ଦର୍ଶନ କରି ପ୍ରସାଦ ଗ୍ରହଣ କଲା ପରେ, ଫେରିଗଲା ପରେ ମହାପ୍ରଭୁଙ୍କର ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ସେବା ଅନୁଷ୍ଠିତ ହେବ। ଛେରା ପହଁରା ପରେ ପରେ ରଥ ଚାରମାଳ ଖୋଲାଯାଇ ଘୋଡ଼ା ଲାଗି ରଥ ଟଣା ଉତ୍ସବ ଅନୁଷ୍ଠିତ ହେବ। ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପରେ ପରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଶେଷରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବ। ଆଉ କିଛି କ୍ଷଣ ମଧ୍ୟରେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଆରମ୍ଭ ହେବ। ଭକ୍ତମାନେ ଶୃଙ୍ଖଳା ରକ୍ଷା କରିବେ। ଭକ୍ତମାନଙ୍କ ପାଇଁ ସୂଚନା, ମହାପ୍ରଭୁ ରଥାରୂଢ଼ ହେଲା ପରେ କୌଣସି ଭକ୍ତ, ଯେଉଁ ଭକ୍ତମାନେ ବଡ଼ଦାଣ୍ଡରେ ରହିଛନ୍ତି।
ଦଉଡ଼ି ଉଠେଇବେ, ଧୀରେ ଧୀରେ ଟାଣିବେ। ଆମେ ଯେଉଁଠି ବ୍ରେକ୍ ବୋଲି କହିବୁ, ପୁଲିସ ଭାଇମାନେ ଦଉଡ଼ିଟାକୁ ତଳକୁ ଚାପିବେ, ଆଗ ଲୋକଙ୍କୁ ଟାଣିବାକୁ ଦେବେନି, ବୁଝିଲେ?